ଖାଦ୍ୟ ସବୁ ଓଡ଼ିଶା, ଭାରତବର୍ଷ ଜାଣନ୍ତି କି ଓଡ଼ିଶାର ପିଠା ବିଭିନ୍ନ ପ୍ରକାର ହୁଏ। ଆଉ ସବୁ ଆପଣ ଜାଣିଛନ୍ତି, ଯେତେ କାକରା ପିଠା, ମଣ୍ଡା ପିଠା, ଚନ୍ଦ୍ରକାନ୍ତି ପିଠା, ଏସବୁ ବହୁତ ସବୁବେଳେ ତିଆରି ହୁଏ ଓ ବିଭିନ୍ନ ପର୍ବରେ। ଆମ ଓଡ଼ିଶା କୁହାଯାଏ 12 ବର୍ଷରେ 13 ପର୍ବ, 12 ମାସରେ 13 ପର୍ବ, ଆଉ ପ୍ରତ୍ୟେକ ପର୍ବରେ ଅଲଗା ଅଲଗା ପିଠା ତିଆରି ହୁଏ। ହଁ, ବୁଝିଲେ ତ? ଏଇ ପ୍ରକାର ଯେମିତି ଅଛି, ଗୋଟେ ଆପଣର ଏଇ ରଜ ଯାତ୍ରା ପାଇଁ ଗୋଟେ ଅଲଗା ପିଠା ତିଆରି ହୁଏ, ତାପରେ ଲକ୍ଷ୍ମୀ ପୂଜା ପାଇଁ ଅଲଗା ହୁଏ, ତାପରେ ଆପଣର ଇଏ ମାନସା ପିଠା କହୁଛନ୍ତି, ସେଇଟା ବି ପର୍ବ ପାଇଁ ଅଲଗା। ସବୁର ଠାକୁର ପାଇଁ ଯେ ସମୟ ହୁଏ ତ ତା ପାଇଁ ପିଠା ତିଆରି ହୁଏ। ଏଇଟା ଓଡ଼ିଶାର ବହୁତ ଚର୍ଚ୍ଚିତ ଆଉ ପ୍ରସିଦ୍ଧ ଖାଦ୍ୟ। ଆଉ ଏ ଖାଦ୍ୟ ତିଆରି ପାଇଁ ବହୁତ ପରିଶ୍ରମ ଦରକାର ଆଉ ବହୁତ ଦକ୍ଷତା ଦରକାର।
ଓଡ଼ିଆ ଘର ଯେଉଁ 12 ମାସ 13 ପର୍ବ ଏବଂ ଆମର ଅନେକ ପିଠା ମଧ୍ୟ, ଭାରତବର୍ଷ କୌଣସି ରାଜ୍ୟ ନଥିବେ ଏଭଳିଆ ପିଠା। ଆମର ଏଠି ମଣ୍ଡା, କାକରା, ଆରିସା, ପୋଡ଼, କେତେ ପ୍ରକାର ଅନେକ ପିଠା କରିଛନ୍ତି ଏବଂ ଅନେକ ପ୍ରକାର ମଧ୍ୟ ଚିକେନ୍ ତରକାରୀଠୁ ଆରମ୍ଭ କରି ଆପଣ ଚିକେନ୍ ପକୋଡ଼ାଠୁ ଆରମ୍ଭ କରି ଚକୁଳି ପିଠାଠୁ ଆରମ୍ଭ କରି ଛେଞ୍ଚି ପତ୍ରଠୁ ଆରମ୍ଭ କରି କ'ଣ ନ ହେଇଛି ପିଠା। ଜଣଙ୍କର ଏଇଟା ଗୋଟେ ମହିଳାମାନଙ୍କର ନିଜେ ସ୍ୱାବଲମ୍ବୀ ହେବା ପାଇଁ ଏବଂ ତାଙ୍କ ଗ୍ରୁପକୁ ସ୍ୱାବଲମ୍ବୀ କରିବା ପାଇଁ ଗୋଟେ ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ମିଶନ ଶକ୍ତି କରିଛନ୍ତି, ତା ବଳରେ ଆଜି ମହିଳାମାନେ ଆଗକୁ ଆସିଛନ୍ତି ଏବଂ ସେମାନେ ନିଜେ ପ୍ରସ୍ତୁତ ହେଉଛନ୍ତି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ତାଙ୍କ ଗ୍ରୁପ୍ ଛିଡ଼ା କରିବେ ଏବଂ ନିଜେ ସ୍ୱାବଲମ୍ବୀ ସହିତ ପରିବାର ଆହୁରି ସୁଖ ଦୁଃଖ ଚଳିବେ। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ନିଜେ ଯେତେବେଳେ ଯାହା ଆବଶ୍ୟକତା ହେଉଛି, ତାଙ୍କର କମିଟି ମିଟିଂ ଯେତେବେଳେ ବସିଲା କି ଯେତେବେଳେ କରୁଛନ୍ତି, ସେମାନେ ବାହାର ଉପରେ ଆଉ ନିର୍ଭର କରି ନିଜେ ତିଆରି କରୁଛନ୍ତି, ନିଜେ ତାଙ୍କର କରୁଛନ୍ତି ଯେ ଭବିଷ୍ୟତରେ।
ଆମେ ଏସ୍ଏଚ୍ଜିର ସବୁ ଲେଡ଼ିଜ୍ ମାନେ ସବୁ କାମ ନିଜେ ନିଜେ। ଆମର ଏଇଟା ରହିଛି ଦହିବରା ଆଉ ପୋଡ଼ ପିଠା, ଆଉ ଗୋଟେ କ'ଣ ରହିଛି ଆମର ଚନ୍ଦ୍ରକାନ୍ତି ପିଠା, ଆଉ ଗୋଟେ
ଚନ୍ଦ୍ରକାନ୍ତି ପିଠା ମାନେ କ'ଣ? ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଚନ୍ଦ୍ରକାନ୍ତି ମୁଗ ବିରି, ଆଉ ଗୋଟେ ହେଇଛି ଆମର ଆରଟା, ସେଥିରେ ରହିବ ମୁଗ, ଖଇ ଆଉ ନଡ଼ିଆ ପୁର, ତାପରେ ଜୁଆଣି।
ଏଇ ପିଠା ଉତ୍ସବ କେମିତି ଆପଣ ଦେଖୁଛନ୍ତି? 60ଟା ଷ୍ଟଲ୍ ପଡ଼ିଛି, 60 ଜଣ ମହିଳା ବୋଧେ, କେମିତି ଦେଖୁଛନ୍ତି? ମହିଳାମାନଙ୍କ ପାଇଁ ସେମିତି କିଛି ପୁରସ୍କାର ଆସିଅଛି କି?
ପୁରସ୍କାର ଅଛି, ପୁରସ୍କାର ଅଛି। ଆମର ଆସିନାହାନ୍ତି, ଆମର ଏମଏଲଏ ସାର୍ ଆସିବେ, ମେୟର ମ୍ୟାଡ଼ାମ ଆସିବେ, ତାପରେ ଚାଖିବେ, କାହାକୁ ପୁରସ୍କାର ଦେବେ। ଆମର ପୁରସ୍କାର
କରାଯାଇଛି। ସୁଜି ପୋଡ଼ ପିଠା, ଚାଉଳରେ ବି ପୋଡ଼ ପିଠା କରାଯାଇଛି। ଏମିତି ବିଭିନ୍ନ ପ୍ରକାର ପିଠା କରାଯାଇଛି। ଏଠି ପିଠା ପ୍ରତିଯୋଗିତା ହେଉଛି ଆଉ ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି। 60-70 ଗ୍ରୁପ୍ ଆସିଛନ୍ତି, ସମସ୍ତଙ୍କ ଭିତରେ ବି ପରିଚୟ ଅଛି। ଆହୁରି ବିଭିନ୍ନ ପ୍ରକାର ଚଟପଟା ଆଇଟମ୍ ବି ହେଉଛି।